ଆସନ୍ତାକାଲିଠାରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଆଜି ବସିଥିଲା ସର୍ବଦଳୀୟ ବୈଠକ। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଛି ବୈଠକ। କିଭଳି ଭାବେ ବିଧାନସଭାରେ ସୁରୁଖୁରୁରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ ସେ ନେଇ ଆଲୋଚନା ହୋଇଛି। ଜିରୋ ଆୱାର କେତେ ରହିବ, ସରକାରୀ ଦଳ କେତେ ସମୟ କହିବେ, ବିରୋଧୀ କେତେ ସମୟ କହିବେ ସେ ନେଇ ଆଲୋଚନା ହୋଇଛି। ଏଥିସହ ରାଷ୍ଟ୍ରପତି ଆସିବେ, ଉଦ୍ବୋଧନ ଦେବେ, ସେଥିପାଇଁ ବି ଆଲୋଚନା ହୋଇଛି। ବିଧାନସଭା ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପ୍ରଧାନ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏବଂ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଉପସ୍ଥିତ ଥିଲେ। ଶୀତକାଳୀନ ଅଧିବେଶନ ନଭେମ୍ବର 27 ତାରିଖରୁ ଡିସେମ୍ବର 31 ପର୍ଯ୍ୟନ୍ତ ଚାଲିବ। ସେପଟେ ଆଜି ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ବିଧାୟକ ଦଳ ବୈଠକ ମଧ୍ୟ ବସିବ। ବିଧାନସଭା ପାଇଁ ତିନି ପ୍ରମୁଖ ଦଳ ନିଜ ନିଜ ରଣନୀତି ପ୍ରସ୍ତୁତ କରିବେ। ଏଥର ବିଧାନସଭା ଅଧିବେଶନରେ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ନିଜ ନିଜ ରଣନୀତି ପ୍ରସ୍ତୁତ କରୁଛନ୍ତି ବିରୋଧୀ। ବିଶେଷ କରି ଚାଷୀ ଏବଂ ଚାଷ ସମସ୍ୟା, ନାରୀ ନିର୍ଯାତନା, ଆଇନ ଶୃଙ୍ଖଳା, ବଜେଟ୍ ଅର୍ଥ ଖର୍ଚ୍ଚ କରି ନ ପାରିବା ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବେ ବିରୋଧୀ।
ସର୍ବଦଳୀୟ ବୈଠକରେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ପ୍ରୋଗ୍ରାମ ଅଛି ସେ ବିଷୟରେ ଡିଟେଲ୍ସ ଆଲୋଚନା କରାଗଲା। ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ତାଙ୍କର ସେ ବିଧାନସଭାରେ ଅଭିଭାଷଣ ଦେବେ ଏବଂ ତାଙ୍କର ଯେଉଁ ପୁରୁଣା ରୁମ୍ରେ ବସିବେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏବଂ ଯାହା ବିଜନେସ୍ ଅଛି ଆମର ଡିମାଣ୍ଡ ଡିସ୍କସନ୍ ଠାରୁ ଆରମ୍ଭ କରି ବିଲ୍ ଯେଉଁଦିନ ଆଗତ କରାଯିବ ଏବଂ ବଜେଟ୍ ଆମର ଆପଣଙ୍କର ସପ୍ଲିମେଣ୍ଟାରୀ ବଜେଟ୍ ଆଲୋଚନା କରାଯିବ, ଏ ବିଷୟରେ ଆଲୋଚନା କରାଗଲା। ତ ସରକାରଙ୍କ ବିରୁଦ୍ଧରେ ବହୁତ ପ୍ରସଙ୍ଗ ଅଛି। ଆମେ ତାଙ୍କର ଅବସ୍ଥା ଦେଖିକି ଆମେ ଆମ ପ୍ରସଙ୍ଗରେ ପ୍ରସ୍ତୁତ ହେଇକି ଅଛୁ। ଆମେ ଆମ ପ୍ରସଙ୍ଗ ନିଶ୍ଚିତ ଭାବରେ ଉଠାଇବୁ, ଆପଣମାନେ ଦେଖିବେ। ଆମେ ଯେଉଁ ଯେଉଁ ପ୍ରସଙ୍ଗ ଆଗରୁ କହିଥିଲୁ, ଆଇନ ଶୃଙ୍ଖଳାଠୁ ଆରମ୍ଭ କରି ନାରୀ ନିର୍ଯାତନା, ଧାନ ବିକ୍ରି ଏବଂ ସବୁ ଆଇନ ଶୃଙ୍ଖଳା ସମସ୍ତ ପ୍ରକାର ବ୍ୟବସ୍ଥା ଅଛି, ସବୁ କଥା ଅଛି। ଆମେ ନିଶ୍ଚିତ ଭାବରେ ବିଧାନସଭାରେ ତାକୁ ଉପସ୍ଥାପନ କରିବୁ।
ସର୍ବଦଳୀୟ ବୈଠକରେ ଆଜି ଆପଣମାନେ ଜାଣିଛନ୍ତି, ସର୍ବଦଳୀୟ ବୈଠକ ଅନରେବୁଲ ସ୍ପିକର ମ୍ୟାଡ଼ାମଙ୍କ ଅଧ୍ୟକ୍ଷତାରେ ବସିଥିଲା ଏବଂ ତିନି ଦଳର ବିଧାୟକ ଏବଂ ମାନ୍ୟବର ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏ ଦଳରେ ଏଇ ବୈଠକରେ ପ୍ରେଜେଣ୍ଟ ଥିଲେ। ସର୍ବସମ୍ମତି କ୍ରମେ ଏହା ଗୋଟେ ଗୃହୀତ ହେଲା ବୈଠକରେ ଯେ ଆମେ ଯେଉଁ 27 ତାରିଖରୁ ଆମର 27 ନଭେମ୍ବରରୁ 31 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ବିଧାନସଭା ଚାଲିବ, ଏଥିରେ ସମସ୍ତେ ସହଯୋଗ କରିବେ ବିରୋଧୀ ଦଳ ଶାସକ ଦଳ ମଧ୍ୟରେ ହାଉସକୁ ସୁରୁଖୁରୁରେ ଚଳାଇବା ପାଇଁ।
ଯୋଜନା ହେଇଛି ଯେ ମହାମହିମ ରାଷ୍ଟ୍ରପତି ଓଡ଼ିଶାର ସେ ନାଗରିକ, ସେ ଆସୁଛନ୍ତି, ଆମେ ଆମର ଆସେମ୍ବଲିରେ ପ୍ରଥମ ଭାବେ ଆସୁଛନ୍ତି, ତେଣୁ ଆମେ ସ୍ୱାଗତ କରୁଛୁ। ଗୋଟେ ଆଲୋଚନା ହେଲା ଆଉ ଆଗାମୀ ଦିନରେ ନିଶ୍ଚୟ ଭାବେ ରାଜ୍ୟର ଅନେକ ସମସ୍ୟା ଅଛି ଯେଉଁଟାକି ବିଧାନସଭାରେ ଆଲୋଚନା ହେଇପାରିବ। ମାଆଙ୍କ କଥା ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବେକାର ସମସ୍ୟା ହଉ, ଅନେକ ସମସ୍ୟା ଅଛି। ଆଉ ତ ଆମେ ଆଜି 5ଟାରେ ମଧ୍ୟ କଂଗ୍ରେସ ବିଧାୟକ ଦଳ ବୈଠକ ଡକାହେଇଛି। ତାପରେ ଆପଣ ନିଶ୍ଚିତ ଭାବେ ଆମର ବୈଠକ ପରେ ଆପଣମାନଙ୍କୁ ଆଲୋଚନାରେ ଯାହା ହେବ ଆମେ ବିବରଣୀ ଆପଣଙ୍କୁ ଦିଆଯିବ।